Hello students, this is Shiona Mahanti. Welcome to my educational channel ASM E-Teaching. ଆଜି ଆମେ ପଢ଼ିବା ନ୍ୟାୟ ସଂସ୍ଥାନରେ ବୈଧ ନ୍ୟାୟରୂପ। ତମେମାନେ ନ୍ୟାୟ ସଂସ୍ଥାନ ବିଷୟରେ ଜାଣିଛ ଆଉ ନ୍ୟାୟରୂପ ବିଷୟରେ ଜାଣିଛ। ଆଉ ତମକୁ ପୂର୍ବ କ୍ଲାସରେ କହିଥିଲି ବୈଧ ନ୍ୟାୟରୂପ କେତୋଟି ଅଛି? 19ଟି ବୈଧ ନ୍ୟାୟରୂପ ଅଛି। ସେଇ 19ଟି ବୈଧ ନ୍ୟାୟରୂପ ମଧ୍ୟରୁ ପ୍ରଥମ ସଂସ୍ଥାନରେ ଅଛି ଚାରୋଟି ବୈଧ ନ୍ୟାୟରୂପ। ସେଗୁଡ଼ିକ ହେଲା ବାରବାରା, ସେଲାରେନ୍, ଡାରି, ଫେରିଓ। ଦେଖ, ଏକରେ ହେଉଛି ବାରବାରା, ଦୁଇରେ ହେଉଛି ସେଲାରେଣ୍ଟ, ତିନିରେ ହେଉଛି ଡାରି, ଚାରିରେ ହେଉଛି ଫେରିଓ। ତାହେଲେ ଏଇ ଚାରୋଟି ବୈଧ ନ୍ୟାୟରୂପ ହେଲେ ବାରବାରା, ସେଲାରେଣ୍ଟ, ଡାରି, ଫେରିଓ। ଏଇ ଯେଉଁ ନାଁ ଗୁଡ଼ିକ ରହିଲା ତା ମଧ୍ୟରେ ତ୍ରିପଦୀ ଯୁକ୍ତି ଲୁଚିକି ଅଛି। ତାହେଲେ ଏଇ ଯେଉଁ ଅଛି ଶବ୍ଦ ଗୁଡ଼ିକ, ସେ ଶବ୍ଦ ଗୁଡ଼ିକର ବର୍ଣ୍ଣକୁ ଅଲଗା କରିଦେବା। ଯେମିତି ବାରବାରା ଅଛି, ବା କେମିତି ହେବ? ବ ଆ ବା। ଅର୍ବା କେମିତି ହେବ? ର ବ ଆ। ରା କେମିତି ହେବ? ର ଆ। ତାମାନେ ବାରବାରାକୁ ଆମେ ଭାଙ୍ଗିବା କେମିତି ଦେଖ, ବ ଆ ର ବ ଆ ର ଆ। ତାହେଲେ ଆମେ ବାରବାରକୁ ପୁରା ବର୍ଣ୍ଣ ଅନୁସାରେ ଭାଙ୍ଗିଦେଲେ କେମିତି? ବ ଆ ର ବ ଆ ର ଆ। ତାହେଲେ ତା ମଧ୍ୟରେ ବ୍ୟଞ୍ଜନ ବର୍ଣ୍ଣ ଅଛି, ସ୍ୱର ବର୍ଣ୍ଣ ଅଛି। ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ହଳନଯୁକ୍ତ ରହିବ, ସ୍ୱର ବର୍ଣ୍ଣ ଗୁଡ଼ିକ ହେଉଛି ଆମର ତର୍କ ବାକ୍ୟ ତ୍ରୟ। ଯେଉଁ ତିନୋଟି ଆମେ ପ୍ରତ୍ୟେକରେ ସେ ତିନୋଟି ପାଇବା, ଯେଉଁ ତିନୋଟି ସ୍ୱରବର୍ଣ୍ଣ ପାଇବା ସେ ହେଉଛି ଆମ ପାଇଁ କ'ଣ? ତ୍ରିପଦୀ ଯୁକ୍ତିର ତର୍କ ବାକ୍ୟ ତ୍ରୟ। ବୁଝିଲା? ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ହଳନଯୁକ୍ତ ରହିବ। ତାହେଲେ ଏଠି ମନେ ରଖ, ଏଠି ପ୍ଲସ୍ ଚିହ୍ନ ଦେବ, କାହିଁକିନା ଏଇ ଅକ୍ଷର ଗୁଡ଼ିକ ବା ଏଇ ବର୍ଣ୍ଣ ଗୁଡ଼ିକ ଯୋଗ ହେଇକି ଏସବୁ କ'ଣ ହଉଛି? ଗୋଟେ ପଦ, ଗୋଟେ ନାଁ ସୃଷ୍ଟି ହଉଛି। ଦେଖ, ତାହେଲେ ସ୍ୱରବର୍ଣ୍ଣ ଏଥିରେ କ'ଣ କ'ଣ ଅଛି ବାହାର କରିବା। ପ୍ରଥମେ ଅଛି ଆ, ଦ୍ୱିତୀୟରେ ଅଛି ସ୍ୱରବର୍ଣ୍ଣ ଆ, ତୃତୀୟରେ ଅଛି ସ୍ୱରବର୍ଣ୍ଣ ଆ। ଏଇ ତିନିଟା ଯାକ ଆ ହଉଛି ଆମର କ'ଣ? ପ୍ରଥମ ସ୍ୱରବର୍ଣ୍ଣ ହବ ସାଧ୍ୟାବୟବ, କ'ଣ ଅଛି? ଆ ଅଛି। ଦ୍ୱିତୀୟ ସ୍ୱରବର୍ଣ୍ଣ ହବ ପକ୍ଷାବୟବ, ସେଇଟା ବି ଆମର ଆ ଅଛି। ତୃତୀୟ ସ୍ୱରବର୍ଣ୍ଣ ହବ ସିଦ୍ଧାନ୍ତ, ସେଇଟା ବି ଆମର ଆ ଅଛି। ତମେ ପ୍ରଥମ ସଂସ୍ଥାନର ଚିତ୍ର ଜାଣିଛ। ଏଇ ପ୍ରଥମ ଚିତ୍ର ସଂସ୍ଥାନ ଚିତ୍ର ହଉଛି ଓଲଟା କ'ଣ? ଜେଡ୍। ଏଇ ପ୍ରଥମ ଲାଇନଟା କାହା ପାଇଁ? ସାଧ୍ୟାବୟବ ପାଇଁ। ସାଧ୍ୟାବୟବ ଆମର ଏଠି କ'ଣ ଅଛି? ଆ ଅଛି। ଦ୍ୱିତୀୟ ଲାଇନଟା କାହା ପାଇଁ? ପକ୍ଷାବୟବ ପାଇଁ। ପକ୍ଷାବୟବ ଆମର କ'ଣ ଅଛି? ଆ ଅଛି। ତାପରେ ଅତଏବ ଦେଇକି ସିଦ୍ଧାନ୍ତ। ସିଦ୍ଧାନ୍ତ ଆମର କ'ଣ ଅଛି? ଆ ଅଛି। ତାହେଲେ ଆମେ ଏଠି ତିନିଟା ଲାଇନ, ଗୋଟେ ହେଉଛି ସାଧ୍ୟାବୟବ ପାଇଁ ନେଇଛେ, ଗୋଟେ ପକ୍ଷାବୟବ ପାଇଁ ନେଇଛେ, ଆଉ ଗୋଟେ ନେଇଛେ ସିଦ୍ଧାନ୍ତ ପାଇଁ। ହେଲା, ସାଧ୍ୟାବୟବର ଉଦ୍ଦେଶ୍ୟ ପଦ ହେଉଛି ମଧ୍ୟପଦ ଏବଂ ପକ୍ଷାବୟବର ବିଧେୟ ପଦ ହେଉଛି ମଧ୍ୟପଦ। ମଧ୍ୟପଦ ପାଇଁ ମୁଁ ମ ଲେଖିଛି, ସାଙ୍କେତିକ ଭାଷାରେ ମୁଁ ମ ଲେଖିଛି। ସେମିତି ଏଠି ସାଧ୍ୟ ପଦ ପାଇଁ ଲେଖିଲି ଖ। ସାଧ୍ୟାବୟବରେ ସାଧ୍ୟ ପଦ ଅବସ୍ଥାନ କରେ ଆଉ ସିଦ୍ଧାନ୍ତରେ ଅବସ୍ଥାନ କରେ। ସେମିତି ପକ୍ଷାବୟବରେ ପକ୍ଷପଦ ଅବସ୍ଥାନ କରେ ଏବଂ ସିଦ୍ଧାନ୍ତରେ ମଧ୍ୟ ପକ୍ଷପଦ ଅବସ୍ଥାନ କରେ, କିନ୍ତୁ ହେତୁପଦ ବା ମଧ୍ୟପଦ ସିଦ୍ଧାନ୍ତକୁ ଯିବ ନାହିଁ। ଦେଖ, ଏଠି ପକ୍ଷପଦ ଆସିବ, ସିଦ୍ଧାନ୍ତର ଉଦ୍ଦେଶ୍ୟ ପଦ ପକ୍ଷପଦ, ସିଦ୍ଧାନ୍ତର ବିଧେୟ ପଦ ହେଉଛି ସାଧ୍ୟପଦ। ତାହେଲେ ଆମେ କ'ଣ ପାଇଁ ଅତଏବ ଏଠି କ'ଣ ପକ୍ଷପଦ ହିସାବରେ କ ପାଇଲେ, ସାଧ୍ୟପଦ ହିସାବରେ ଖ ପାଇଲେ। ଠିକ ଅଛି। ଆମର ସିଦ୍ଧାନ୍ତ ହେଉଛି ଗୋଟିଏ ଆତର୍କ ବାକ୍ୟ। ତାହେଲେ ଏଠି ସାଧ୍ୟାବୟବ ଆ, ପକ୍ଷାବୟବ ଆ ଏବଂ ସିଦ୍ଧାନ୍ତ ମଧ୍ୟ ଆ। ଠିକ ଅଛି। ଆମେ ସେଇ ତର୍କ ବାକ୍ୟ ଗୁଡ଼ିକ ଲେଖିବା। ଆତର୍କ ବାକ୍ୟର ଗଠନ ଜାଣିଛ ସମସ୍ତେ ଅଟନ୍ତି। ଦେଖ, ତାହେଲେ ଏଠି ଆମେ ଲେଖିବା ସମସ୍ତ ମ ଖ ଅଟନ୍ତି, ସମସ୍ତ ମ ଖ ଅଟନ୍ତି। ତାପରେ ଲେଖିବା ସମସ୍ତ କ ମ ଅଟନ୍ତି। ତାପରେ ସିଦ୍ଧାନ୍ତ କ'ଣ ହବ? ଆତର୍କ ବାକ୍ୟ ହବ। ସିଦ୍ଧାନ୍ତ ଲେଖିଲା ପୂର୍ବରୁ, ସିଦ୍ଧାନ୍ତ ପୂର୍ବରୁ ସବୁବେଳେ ଅତଏବ ଚିହ୍ନ ଦେବ। ଦେଖ କ'ଣ ଲେଖିବା, ସମସ୍ତ କ ଖ ଅଟନ୍ତି। ତାହେଲେ ତ୍ରିପଦଯୁକ୍ତି ପାଇଗଲେ। ଏହି ତ୍ରିପଦଯୁକ୍ତି ହେଉଛି ବୈଧ ତ୍ରିପଦଯୁକ୍ତି। କାହିଁ ବୈଧ ତ୍ରିପଦଯୁକ୍ତି ନା ଏ ତ୍ରିପଦୀ ଯୁକ୍ତିର ଯେଉଁ ନିୟମ ଅଛି ସେ ନିୟମ ଗୁଡ଼ିକ ମାନିଛି। 10ଟି ସାଧାରଣ ନିୟମ ଅଛି, ସେଇ ସାଧାରଣ ନିୟମ ଇଏ ମାନିଛି। ବୁଝିଲା? ନେକ୍ସଟ ଆମେ କ'ଣ ପଢ଼ିବା? ବାରବାରା ପରେ ସେଲାରେଣ୍ଟ। ହଁ, ଦେଖ ଦୁଇରେ ପଢ଼ିବା ଆମେ କ'ଣ? ସେଲାରେଣ୍ଟ। ହେଲା, ସେଲାରେଣ୍ଟକୁ ସେମିତି ଆମେ ଭାଙ୍ଗିବା। ସେ କେମିତି ହେବ? ସ ଏ ସେ, ଲ ଆ ଲା, ର ଏ ରେ, ନ ଟ। ହେଇଗଲା ସେଲାରେଣ୍ଟ। ନ ଟ ଲେଖ କି ଣ ଟ ଲେଖ, କିଛି ଅସୁବିଧା ନାହିଁ। ଦେଖ ଆମେ କ'ଣ କରିବା, ସ୍ୱରବର୍ଣ୍ଣ ଗୁଡ଼ିକ ହଳନ୍ତ ଚିହ୍ନରେ ରଖିଦେବା। ତାପରେ କ'ଣ କରିବା ନା ପ୍ଲସ୍ ଚିହ୍ନ, ଯେହେତୁ ଏଗୁଡ଼ା ଲେଖିଲା ବେଳକୁ ସୁବିଧା ହେବ ବୋଲି ଗୋଟିଏ ଗୋଟେ ଗାର ମାରିକି ମୁଁ ଏମିତି ଗୋଟେ ଗୋଟେ ଗାର ମାରି ଦେଇଥିଲି। ଆଉ ତାପରେ ତାକୁ ନିଶ୍ଚିତ ରୂପେ ତମେ ପ୍ଲସ୍ ଚିହ୍ନ କରିବ। ହେଲା, ତାହେଲେ ଏ ସେଲାରେଣ୍ଟରେ କ'ଣ ସ୍ୱରବର୍ଣ୍ଣ ସବୁ ଆସିଲା? ଫାର୍ଷ୍ଟ କିଏ ଆସିଲା? ଏ। ସେକେଣ୍ଡରେ କିଏ ଆସିଲା? ଆ। ଥାର୍ଡରେ କିଏ ଆସିଲା? ଏ। ତାହେଲେ ଏଠି କ'ଣ ଆସିଲା? ଏ ଆ ଏ। ତାହେଲେ ପ୍ରଥମ କିଏ? ଏ ସାଧ୍ୟାବୟବ। ଦ୍ୱିତୀୟରେ କିଏ? ଆ ପକ୍ଷାବୟବ। ତୃତୀୟରେ ଏ ସିଦ୍ଧାନ୍ତ। ଚିତ୍ର କରିଦେବା ସେମିତି। ପ୍ରଥମ ସଂସ୍ଥାନର ଚିତ୍ର ଜାଣିଛ ତମେ, ଉଲ୍ଟା ଜେଡ୍, ମଧ୍ୟପଦର ଅବସ୍ଥାନ କୋଉଠି ଜାଣିଛ। ଏଠି ସାଧ୍ୟ ପଦ ମୁଁ ଲେଖିଲି ଖ, ପକ୍ଷ ପଦ ଲେଖିଲି କ। ତାହେଲେ ଅତଏବ ଦେଲେ ଏଇଟା ହେଉଛି ସାଧ୍ୟ ପଦ ହେଉଛି ଖ, ଆଉ ଏଇଟା କ'ଣ ପକ୍ଷ ପଦ ହେଉଛି କ। ପକ୍ଷ ପଦ ଲେଖିଲି, ତାପରେ ସାଧ୍ୟ ପଦ ଲେଖିବା। ସାଧ୍ୟ ପଦ କ'ଣ ଲେଖିବି? ଖ। ହେଇଗଲା। ତାହେଲେ ପ୍ରଥମଟା କ'ଣ ନା ସାଧ୍ୟାବୟବ ଏ ତର୍କ ବାକ୍ୟ। ଦ୍ୱିତୀୟରେ କ'ଣ? ପକ୍ଷାବୟବ। ଆ ତର୍କ ବାକ୍ୟ। ତୃତୀୟରେ କ'ଣ? ସିଦ୍ଧାନ୍ତ ଏ ତର୍କ ବାକ୍ୟ। ହେଲା, ସାଧ୍ୟାବୟବ ଏ, ପକ୍ଷାବୟବ ଆ ଏବଂ ସିଦ୍ଧାନ୍ତ ଏ। ହଉ, ସାଧ୍ୟାବୟବ ଲେଖିବା। ଏର ରୂପ କ'ଣ ହୁଏ? କୌଣସି ନୁହନ୍ତି। ତାହେଲେ ମୁଁ ଲେଖିବି କୌଣସି ମ ଖ ନୁହନ୍ତି, କୌଣସି ମ ଖ ନୁହନ୍ତି। ତାପରେ ଆତର୍କ ବାକ୍ୟ ଲେଖିବା। ଆତର୍କ ବାକ୍ୟ ଗଠନ କୋଉ ଭଳିଆ ହବ? ସମସ୍ତ ଅଟନ୍ତି। ଲେଖିବା ସମସ୍ତ କ ମ ଅଟନ୍ତି, ସମସ୍ତ କ ମ ଅଟନ୍ତି। ତାହେଲେ ସିଦ୍ଧାନ୍ତ କ'ଣ ହେଉଛି? ଏ ତର୍କ ବାକ୍ୟ। ସିଦ୍ଧାନ୍ତ ଲେଖିବା ପୂର୍ବରୁ ଅତଏବ ଚିହ୍ନ ମନେ ରଖିକି ଦବ। ହେଲା, ଦେଖ ତାହେଲେ କ'ଣ ଆସିବ? କୌଣସି କ ଖ ନୁହନ୍ତି, କୌଣସି କ ଖ ନୁହନ୍ତି। ଦେଖ ଏଠି ସାଧ୍ୟାବୟବ, ପକ୍ଷାବୟବ, ସିଦ୍ଧାନ୍ତ। ସାଧ୍ୟାବୟବ ରହିଲା ଏ ତର୍କ ବାକ୍ୟ, ପକ୍ଷାବୟବ ରହିଲା ଆ ତର୍କ ବାକ୍ୟ, ସିଦ୍ଧାନ୍ତ ରହିଲା ଏ ତର୍କ ବାକ୍ୟ। ହେଇଗଲା ଗୋଟେ ତ୍ରିପଦ ଯୁକ୍ତି। ଠିକ ଅଛି, ବାରବାର ଗଲା ସେଲା ଗଲା। ତାପରେ ଆସିବ ଡାରି। ମୁଁ ଭାବୁଛି ପିଲାମାନେ ତମେ ଏ ନାଁକୁ ଭାଙ୍ଗିବା ଶିଖିଯିବଣି, କିଛି ଅସୁବିଧା ନାହିଁ। ଡା ରି ଇ ଭାଙ୍ଗିଲେ କ'ଣ ହବ? ଡ ଆ ଡା, ରି ର ଇ, ତାପରେ ଇ। ପ୍ଲସ୍ ଚିହ୍ନ ଦେବ, ସ୍ୱରବର୍ଣ୍ଣ ଗୁଡ଼ିକରେ ହଳନ୍ତ ଦେବ। ଏଠି ଦୁଇଟି ସ୍ୱରବର୍ଣ୍ଣ ଅଛି ଡ ର। ହଉ, ଠିକ ଅଛି। ଏବେ ସ୍ୱରବର୍ଣ୍ଣ ତା ଦେହରୁ ବାହାର କରିବା। କ'ଣ ଅଛି? ଆ ଇ ଇ। ତାମାନେ ସାଧ୍ୟାବୟବ ହେବ ଆ ତର୍କ ବାକ୍ୟ, ପକ୍ଷାବୟବ ହେବ ଇ ତର୍କ ବାକ୍ୟ ଏବଂ ସିଦ୍ଧାନ୍ତ ହେବ ଇ ତର୍କ ବାକ୍ୟ। ତାହେଲେ ଆମେ କ'ଣ କରିବା? ଓଲଟା ଜେଡ୍ ଅଙ୍କନ କରିବା। ମଧ୍ୟମ ପଦର ସ୍ଥାନରେ ମଧ୍ୟମ ପଦକୁ ବସେଇବା, ସାଧ୍ୟ ପଦର ସ୍ଥାନରେ ସାଧ୍ୟ ପଦକୁ ବସେଇବା, ପକ୍ଷ ପଦର ସ୍ଥାନରେ ପକ୍ଷ ପଦକୁ ବସେଇବା। ତାପରେ ଅତଏବ ଦେବା, ସିଦ୍ଧାନ୍ତ ବାହାର କରିବା। ପକ୍ଷ ପଦର ସ୍ଥାନରେ ପକ୍ଷ ପଦ ବସିବ, ସାଧ୍ୟ ପଦ ବସିବ ସାଧ୍ୟ ପଦ ସ୍ଥାନରେ। ହେଲା? ତାହେଲେ ଏଇ ପ୍ରଥମ ଲାଇନଟା କାହା ପାଇଁ କି? ସାଧ୍ୟାବୟବ ପାଇଁ କି? ସାଧ୍ୟାବୟବ ଏଠାରେ କ'ଣ? ଆତର୍କ ବାକ୍ୟ। ଦ୍ୱିତୀୟ ଲାଇନଟା କାହା ପାଇଁ? ପକ୍ଷାବୟବ ପାଇଁ। ପକ୍ଷାବୟବ କେଉଁ ପ୍ରକାର ତର୍କ ବାକ୍ୟ? ଇ ତର୍କ ବାକ୍ୟ। ତୃତୀୟ ଲାଇନଟା କାହା ପାଇଁ? ସିଦ୍ଧାନ୍ତ ପାଇଁ। ସିଦ୍ଧାନ୍ତ କେଉଁ ପ୍ରକାର ତର୍କ ବାକ୍ୟ? ଇ ତର୍କ ବାକ୍ୟ। ଏବେ ଲେଖିବା ତର୍କ ବାକ୍ୟ ଗୁଡ଼ିକୁ। ଦେଖ, ତ୍ରିପଦ ଯୁକ୍ତି ଗଠନ କରିବା ପାଇଁ ଆମେ ତର୍କ ବାକ୍ୟ ଗୁଡ଼ିକ ଲେଖିବା। ଫାର୍ଷ୍ଟ କ'ଣ ଅଛି? ଆ ତର୍କ ବାକ୍ୟ। ହେଲା, ଲେଖିବା ସମସ୍ତ ମ ଖ। ଏଇଟା ସାଧ୍ୟାବୟବ। ଲେଖିବା ସମସ୍ତ ମ ଖ ଅଟନ୍ତି, ମ ଖ ଅଟନ୍ତି। ତାପରେ ପକ୍ଷାବୟବ ଗୋଟେ ଇ ତର୍କ ବାକ୍ୟ ଲେଖିବା, କେତେକ କ ମ ମ ଅଟନ୍ତି। ତାପରେ ଆସିବ ଆମେ ସିଦ୍ଧାନ୍ତ ବାହାର କରିବା। ସିଦ୍ଧାନ୍ତଟି କ'ଣ ହେଉଛି? ଇ ତର୍କ ବାକ୍ୟ ହେଉଛି। ସିଦ୍ଧାନ୍ତ ପୂର୍ବରୁ ମନେ ରଖିବ, ଅତଏବ ଚିହ୍ନ ଦେବ। ତାହେଲେ ଲେଖିବା କେତେକ କ ଖ ଅଟନ୍ତି, କେତେକ କ ଖ ଅଟନ୍ତି। ହେଇଗଲା ତ୍ରିପଦ ଯୁକ୍ତି। ଏଇଟା ମଧ୍ୟ ଏକ ବୈଧ ନ୍ୟାୟରୂପ। ଡାରି ହେଇଗଲା। ତାପରେ ଆସିବ ଫେରିଓ। ଭାଙ୍ଗ, ଭାଙ୍ଗି ଆସିବ, ଆରାମସେ ଆସିବ ତମକୁ। ଫ ଏ ର ଇ ଓ ହେଇଗଲା ଫେରିଓ। ପ୍ଲସ୍ କରିଦେଲି, ତାପରେ ବ୍ୟଞ୍ଜନ ବର୍ଣ୍ଣରେ ହଳନ୍ତ ଦେଇଦେଲି। ଏଥିରୁ ସ୍ୱରବର୍ଣ୍ଣ ବାହାର କର, ଏ ଇ ଓ। ହେଲା, ଏ ଇ ଓ। ଦେଖ, ତାହେଲେ ଆମେ ଚିତ୍ରଟା କରିବା। ମଧ୍ୟପଦର ଅବସ୍ଥାନ ଏଠି, ସାଧ୍ୟ ପଦର ଅବସ୍ଥାନ ଖ ଲେଖୁଛି, ଏଠି ପକ୍ଷ ପଦର ଅବସ୍ଥାନ କ ଲେଖୁଛି।
ଦେଖ, ତାପରେ ସିଦ୍ଧାନ୍ତ। ସିଦ୍ଧାନ୍ତ ପୂର୍ବରୁ ଅତଏବ ଦେବ, ପକ୍ଷପଦର ସ୍ଥାନରେ ପକ୍ଷପଦ ରଖିବ, ସାଧ୍ୟ ପଦର ସ୍ଥାନରେ ସାଧ୍ୟ ପଦ ରଖିବ। ପ୍ରଥମଟି ହେଉଛି ସାଧ୍ୟାବୟବ, ଦ୍ୱିତୀୟ ହେତୁ ବାକ୍ୟଟି ହେଉଛି ପକ୍ଷାବୟବ ଏବଂ ତୃତୀୟ ତର୍କ ବାକ୍ୟଟି ହେଉଛି କ'ଣ? ସିଦ୍ଧାନ୍ତ। ସାଧ୍ୟାବୟବ କେଉଁ ପ୍ରକାର ତର୍କ ବାକ୍ୟ? ଏ। ପକ୍ଷାବୟବ କେଉଁ ପ୍ରକାର ତର୍କ ବାକ୍ୟ? ଇ। ସିଦ୍ଧାନ୍ତ କେଉଁ ପ୍ରକାର ତର୍କ ବାକ୍ୟ? ଓ। ଫେରି ଓ। ତାହେଲେ ମୁଁ ଲେଖୁଛି କ'ଣ? ସାଧ୍ୟାବୟବ ଏ ତର୍କ ବାକ୍ୟ। ଏ ତର୍କ ବାକ୍ୟ ଲେଖିଲେ ଆମେ କ'ଣ ଲେଖିବା? କୌଣସି ନୁହନ୍ତି ଲେଖିବା। କୌଣସି ପଦ ଏଇଠୁ ପାଇବା ମ ଆଉ ଖ। କୌଣସି ମ ଖ ନୁହନ୍ତି, କୌଣସି ମ ଖ ନୁହନ୍ତି। ତାପରେ ଆସିବ କେଉଁ ପ୍ରକାର ତର୍କ ବାକ୍ୟ? ପକ୍ଷାବୟବ ଇ। ତାହେଲେ ଲେଖିବା କ'ଣ? କେତେକ କ ମ ଅଟନ୍ତି, କେତେକ କ ମ ଅଟନ୍ତି। ସାଧ୍ୟାବୟବ ପକ୍ଷାବୟବ ଲେଖିଦେଲେ। ଏବେ କ'ଣ କରିବା? ସିଦ୍ଧାନ୍ତଟି ଲେଖିବା। ସିଦ୍ଧାନ୍ତ କେଉଁ ପ୍ରକାର ତର୍କ ବାକ୍ୟ? ଓ ତର୍କ ବାକ୍ୟ। ଅତଏବ ଦେବା ସିଦ୍ଧାନ୍ତ ଲେଖିବା ପୂର୍ବରୁ। ତାହେଲେ ଲେଖିବା ଓ ଲେଖିଲେ ଆମେ କ'ଣ ଲେଖିବା? କେତେକ ନୁହନ୍ତି, କେତେକ କ ଖ ନୁହନ୍ତି। ହେଇଗଲା। ତାହେଲେ ଆମେ ପ୍ରଥମ ସଂସ୍ଥାନର ଚାରୋଟି ବୈଧ ନ୍ୟାୟରୂପ ଲେଖିଦେଲେ। ତାହେଲେ ସେଗୁଡ଼ିକ କ'ଣ କ'ଣ? ବାରବାରା, ସେଲାରେନ୍, ଡାରି, ଫେରିଓ। ବାରବାରା, ସେଲାରେନ୍, ଡାରି, ଫେରିଓ। ମୁଁ ଏଗୁଡ଼ିକୁ ଆଉ ଥରେ ଲେଖିଦେଉଛି। ନାଁ ଗୁଡ଼ିକୁ ଲେଖିଦେଇକି ତା ଦେହରୁ ସ୍ୱରବର୍ଣ୍ଣ ଗୁଡ଼ିକ ବାହାର କରିକି ଟିକେ ବୁଝେଇବାର ଅଛି, ତେଣୁ ମୁଁ ଆଉ ଥରେ ଲେଖିଦେଉଛି। ଦେଖ, ବାରବାରା, ସେଲାରେନ୍, ଡାରି, ଫେରିଓ। ତମେ ଚାହିଁଲେ ଆରାମସେ ଖାଲି ନ ଭାଙ୍ଗିକି ମଧ୍ୟ ଆ ଦେହରୁ ସ୍ୱରବର୍ଣ୍ଣ ବାହାର କରିପାରିବ। ସେଇଟା ଭାଙ୍ଗି କାହିଁ ଦେଖେଇଲି ନା, ଆମେ ତାକୁ ରୂପାନ୍ତରୀକରଣ କରିବାକୁ ଯିବା ସେତେବେଳେ ସେଟା ଭାଙ୍ଗିବା ଦରକାର। ତେଣୁ ମୁଁ ଏକା ସାଙ୍ଗେ ଏଇଠି କାମ ଛିଣ୍ଡି ଦେଉଛି। ଆଉ ଗୋଟେ କାମ ବି ୟୁନିଟ୍ 2ରେ ଅଛି, ମୁଁ ଏଠି ଛିଡ଼େଇ ଦେବି। ଦେଖ, ବାରବାରା ଭାଙ୍ଗିଲେ କ'ଣ ହବ? ଆ ଆ ଆ। ସ୍ୱରବର୍ଣ୍ଣ ଆମେ ତିନିଟା ପାଇବା, ଆ ଆ ଆ। ସାଧ୍ୟାବୟବ, ପକ୍ଷାବୟବ, ସିଦ୍ଧାନ୍ତ। ସେମିତି ସେଲାରେଣ୍ଟରେ ଆମେ ପାଇବା ସ୍ୱରବର୍ଣ୍ଣ ଏ ଆ ଏ, ଏ ଆ ଏ। ତାପରେ ଡାରି, ଆମେ ଏଠି ସ୍ୱରବର୍ଣ୍ଣ ପାଇବା ଆ ଇ ଇ। ତାପରେ ଆସିଲା ଫେରିଓ, ଏଠି ଆମେ କ'ଣ ପାଇବା? ଏ ଇ ଓ। ସରିଲା। ମୁଁ ଏଇଟା ଲେଖିବା ପଛରେ ମୋର ଉଦ୍ଦେଶ୍ୟ ହେଉଛି ଆମେ ଏଗୁଡ଼ିକ ବିଷୟରେ ପୁରା କ୍ଲିଅର ଜାଣିଯିବା। ଆଉ ସେକେଣ୍ଡ ୟୁନିଟ୍ରେ ଯେଉଁ ଆମର ଅଛି ସ୍ୱତନ୍ତ୍ର ନ୍ୟାୟରୂପ, ସେକେଣ୍ଡ ୟୁନିଟ୍ ଯିବା ଦରକାର ନାହିଁ, ଏଇଠୁ ମୁଁ ପୁରା କାମ ଛିଣ୍ଡେଇଦେବି। ଦେଖ, ଏଠି ଲକ୍ଷ୍ୟ କର ଗୋଟିଏ କଥା, ସିଦ୍ଧାନ୍ତକୁ ଲକ୍ଷ୍ୟ କଲ। ସିଦ୍ଧାନ୍ତ ଆ ତର୍କ ବାକ୍ୟ ଅଛି, ଇ ତର୍କ ବାକ୍ୟ ଅଛି, ଏ ତର୍କ ବାକ୍ୟ ଅଛି, ଓ ତର୍କ ବାକ୍ୟ ଅଛି। ସିଦ୍ଧାନ୍ତରେ ଚାରି ପ୍ରକାର ତର୍କ ବାକ୍ୟ ଆମେ ଦେଖିବାକୁ ପାଉଛେ। ଆମେ ଜାଣିଛେ ତର୍କଶାସ୍ତ୍ର ଚାରି ପ୍ରକାର ତର୍କ ବାକ୍ୟ ପ୍ରୟୋଗ ହେଉଛି I A O. ସେଇ ଚାରି ପ୍ରକାର ତର୍କ ବାକ୍ୟ ସିଦ୍ଧାନ୍ତରେ ଆମେ ପାଉଛେ। ମନେ ରଖ, କେବଳ ମାତ୍ରକ ପ୍ରଥମ ସଂସ୍ଥାନରେ, କେବଳ ମାତ୍ରକ ପ୍ରଥମ ସଂସ୍ଥାନରେ ସବୁ ପ୍ରକାର ତର୍କ ବାକ୍ୟ ସିଦ୍ଧାନ୍ତ ରୂପରେ ପାଇବା। ହେଲା। ଆଉ ଅନ୍ୟ ଯେଉଁ ଅଛି ସଂସ୍ଥାନ, ଦ୍ୱିତୀୟ, ତୃତୀୟ ଆଉ ଚତୁର୍ଥ, ସେଇ ତିନିଟା ଯାକ ସଂସ୍ଥାନରେ ଆମେ ଅନ୍ୟ ଗୁଡ଼ିକ ପାଇବା, କିନ୍ତୁ ଆକୁ ପାଇବା ନାହିଁ। ତାମାନେ ଆ କେବଳ କେଉଁ ସଂସ୍ଥାନରେ ମିଳେ ସିଦ୍ଧାନ୍ତ ରୂପରେ? ପ୍ରଥମ ସଂସ୍ଥାନରେ ମିଳେ।
ଗଲା। ତାପରେ ଆଉ ଗୋଟେ କଥା ଏଠି ଲକ୍ଷ୍ୟ କର, ଆ ସାର୍ବିକ, ଏ ସାର୍ବିକ, ଆ ସାର୍ବିକ, ଏ ସାର୍ବିକ। ତାହେଲେ ଏଠି ସାଧ୍ୟାବୟବରେ ଆମେ ଦେଖୁଛେ କେବଳ ସାର୍ବିକ ତର୍କ ବାକ୍ୟ ହିଁ ଅଛି। ତାପରେ ଆମେ ପକ୍ଷାବୟବକୁ ଯିବା। ଆ ସଦର୍ଥକ, ଆ ସଦର୍ଥକ, ଇ ସଦର୍ଥକ, ଇ ସଦର୍ଥକ। ତାମାନେ ଏଠି ପକ୍ଷାବୟବରେ ଆମେ ଗୁଣ ଦେଖୁଛେ ସଦର୍ଥକ, ଆଉ ସାଧ୍ୟାବୟବରେ ଆମେ ପରିମାଣ କମନ ଦେଖୁଛେ କ'ଣ? ସାର୍ବିକ। ତାହେଲେ ପ୍ରଥମ ସଂସ୍ଥାନର ଏଇ ଦୁଇଟି ହେଉଛି ସ୍ୱତନ୍ତ୍ର ନିୟମ। ସାଧ୍ୟାବୟବ ଏକ ସାର୍ବିକ ତର୍କବଚନ ହେବ, ପକ୍ଷାବୟବ ଏକ ସଦର୍ଥକ ତର୍କବଚନ ହେବ। ହେଲା? ତାହେଲେ ସେଇ ପ୍ରଥମ ସଂସ୍ଥାନର ସ୍ୱତନ୍ତ୍ର ନିୟମାବଳୀ ମୁଁ ଏଇଠି ଲେଖିଦେଉଛି। ଗଲା, ଏଇ ପ୍ରଥମ ସଂସ୍ଥାନ ପାଠରେ ସବୁ କ୍ଲିୟର ହେଇଯିବ। ଆଉ ଥରେ ଲେଖିବେ ମାନେ ସେକେଣ୍ଡ ୟୁନିଟ୍କି ଯାଇକି ପଢ଼ିବା ଦରକାର ନାହିଁ। ଏଇଠି କ୍ଲିୟର, ଏଇଟା ବୁଝେଇଦେଲି, ଏଇଟା ସାଙ୍ଗେ ସାଙ୍ଗେ କ୍ଲିୟର କରିଦେଲି, ଗଲା କାମ ଶେଷ। ତାହେଲେ ମୁଁ ଲେଖୁଛି ଏଇନା ତମର ହେଡ଼ିଂ ହବ ଆସିବ ପ୍ରଥମ ସଂସ୍ଥାନର ସ୍ୱତନ୍ତ୍ର ନିୟମାବଳୀ। ପ୍ରଥମ ସଂସ୍ଥାନର ସ୍ୱତନ୍ତ୍ର ନିୟମାବଳୀ। ହେଲା, ପ୍ରଥମ ସଂସ୍ଥାନର ସ୍ୱତନ୍ତ୍ର ନିୟମାବଳୀ। ତାହେଲେ ପ୍ରଥମ ସଂସ୍ଥାନରେ କେତୋଟି ସ୍ୱତନ୍ତ୍ର ନିୟମ ଅଛି? ଦୁଇଟି। ଏକ କ'ଣ ନା ସାଧ୍ୟାବୟବ ଅବଶ୍ୟ, ଅବଶ୍ୟ ମାନେ ନିଶ୍ଚିତ, ଅବଶ୍ୟ ସାର୍ବିକ। ସାର୍ବିକକୁ ଆଉ କ'ଣ କହନ୍ତି? ସାମାନ୍ୟ କୁହନ୍ତି। ମନେ ରଖ, ସାର୍ବିକକୁ ଆଉ କ'ଣ କହନ୍ତି? ସାମାନ୍ୟ। ତର୍କବଚନ ହେବ। ତର୍କ ବଚନ ଯାହା ତର୍କ ବାକ୍ୟ ସେୟା। ତର୍କ ବଚନ ହେବ। ତାହେଲେ ସ୍ୱତନ୍ତ୍ର ନିୟମ କ'ଣ ପ୍ରଥମ ସଂସ୍ଥାନରେ ଅଛି ନା ସାଧ୍ୟାବୟବ ଅବଶ୍ୟ ସାର୍ବିକ ତର୍କବଚନ ହେବ। ସାର୍ବିକକୁ ଆଉ କ'ଣ ବୋଲି ଆମେ କହୁଛେ? ସାମାନ୍ୟ କହୁଛେ। ଦୁଇରେ ପକ୍ଷାବୟବ। ପକ୍ଷାବୟବ ଅବଶ୍ୟ ସଦର୍ଥକ ତର୍କବଚନ ହେବ। ଏଇଟା 2 ମାର୍କିଆ ପଡ଼େ, ଏମିତି ପଡ଼ିବ, ପ୍ରଥମ ସଂସ୍ଥାନ ସ୍ୱତନ୍ତ୍ର ନିୟମାବଳୀ ଲେଖ, 2 ମାର୍କିଆ ପଡ଼େ। ଦେଖ, ଏଠି ସାଧ୍ୟାବୟବ ଅବଶ୍ୟ ସାର୍ବିକ ତର୍କବଚନ ହେବ, ଦୁଇରେ ପକ୍ଷାବୟବ ଅବଶ୍ୟ ସଦର୍ଥକ ତର୍କବଚନ ହେବ। ସରିଗଲା। ତାହେଲେ ପ୍ରଥମ ସଂସ୍ଥାନର ଚାରୋଟି ବୈଧ ନ୍ୟାୟରୂପ ବିଷୟରେ ଜାଣିଲ, ବାରବାରା, ସେଲାରେନ୍, ଡାରି, ଫେରିଓ। ସେଥିରୁ ତମେ କ'ଣ ତ୍ରିପଯୁକ୍ତି ବାହାର କରିପାରିଲ, ତାକୁ ଭଲ ଭାବରେ ଭାଙ୍ଗିଲ, ତାପରେ ତାର ଯେଉଁ ଫିଗର ଅଛି ଫିଗରରେ ମଧ୍ୟପଦ ବସେଇଲ, କେଉଁ ଜାଗାରେ ବସିବା କଥା, ସାଧ୍ୟପଦ ପକ୍ଷପଦ କେମିତି ବସିବ ତାକୁ ବସେଇଲ, ସାଧ୍ୟପଦ ବସେଇଲ, ପକ୍ଷପଦ ବସେଇଲ, ତାପରେ ସିଦ୍ଧାନ୍ତ ବାହାର କଲ, ସବୁ କାମ ସରିଗଲା। ତା ସହିତ ସ୍ୱତନ୍ତ୍ର ନିୟମାବଳୀ ଜାଣିଲ, ପୁଣି ଜାଣିଲ କେବଳ ଆତର୍କ ବଚନ କ'ଣ ପ୍ରଥମ ସଂସ୍ଥାନରେ ସିଦ୍ଧାନ୍ତ ରୂପେ ଗୃହୀତ ହୋଇପାରିବ, ଆଉ କେଉଁଠି ନୁହେଁ। ଦ୍ୱିତୀୟରେ ହେବନି, ତୃତୀୟରେ ହେବନି କି ଚତୁର୍ଥରେ ହେବନି। ହଉ, ଠିକ୍ ଅଛି ପିଲେ, କ୍ଲାସ୍ ଆଜି ଏଇଠି ସରିଲା। କ୍ଲାସ୍ କେମିତି ରହିଲା, ତମମାନଙ୍କୁ କେମିତି ଲାଗିଲା କମେଣ୍ଟ ତ କରିବ, ଲାଇକ୍ କରିବ, ସେୟାର କରିବ, ଆଉ ଯେଉଁମାନେ ନୂଆ ଭିଉଅର୍ସ ଅଛ ସବସ୍କ୍ରାଇବ୍ କରିବ। ମନେ ରଖ, ଏଇଟା ମୋର ନିହାତି ଦରକାର। ହଉ, ରହୁଛି।